ଟିକେ ଘାଣ୍ଟି ଦିଅ।
ଦିଅ, ଜଲ୍ଦି ବାଢ଼, ଡେରି କରନି। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଚାଲନ୍ତୁ ଭେଜ୍ ଉପରେ ଗୋଟେ ବଢ଼ିଆ ଆଇଟମଟା ବନେଇବା। ବହୁତ ଜଣ ଭଉଣୀ ମୋର କମେଣ୍ଟ କରୁଛନ୍ତି, ଭାଇ ସବୁବେଳେ ଖାଲି non veg, non veg, non veg, veg ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଆଜି ଭେଜ୍ ଉପରେ ବଢ଼ିଆ ଭିଡ଼ିଓଟା ଆସିବ, ଆଉ ସେଟା ବି ପୁଣି ସୋୟାବିନ୍ ଉପରେ ଆସିବ। ସୋୟା ଟୀକା ମସଲା ଗୋଟେ ବନେଇବା, ବଢ଼ିଆ ସେ ବନେଇବା। ଆମ ମ୍ୟାଡ଼ାମ୍ ପୁରା ଆଜି ବନେଇବେ, ତମେ ବନେଇବ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ତାହେଲେ କେମିତି କ'ଣ ପ୍ରୋସେସ୍ ହେଉଛି ପୁରା ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ। ମଜା ଆସିଯିବ ପୁରା, ରୁଟି ସହିତ ଖାଇବା ପାଇଁ ପୁରା ବଢ଼ିଆ ମଜା ଆସିଯିବ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଭେଜିଟେରିଆନ୍ ଆଉ ସୋୟାବିନ୍ ଲଭର ଥିବେ, ପ୍ଲିଜ୍ ଦୟାକରି ସେଇ ଭାଇ ଭଉଣୀଙ୍କ ପାଖକୁ ଟିକେ ଭିଡ଼ିଓଟା ଆମର ସେୟାର କରିଦେବେ। ସୋୟା ଟୀକା ମସଲା ପାଇଁ ଦେଖନ୍ତୁ ସାମଗ୍ରୀ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ମୁଁ ବନେଇଲା ବେଳେ ଗୋଟେ ଗୋଟେ ନାଁ ଆପଣଙ୍କୁ କହିବି କ'ଣ କ'ଣ ମୁଁ ନେଇଛି। ଆଉ ବର୍ତ୍ତମାନ ଆମେ ଏଇଟାକୁ ଗରମ ପାଣି କରିକି ସୋୟାବିନ୍ଟାକୁ ବତୁରାଇ ଦେବା। ସୋୟାବିନ୍ଟା କାହିଁକିନା ଫୁଲିବ, ତାକୁ ଆଗେ ଚାଲନ୍ତୁ ଗରମ ପାଣି କରିକି ଆଗେ ବତୁରାଇ ଦେବା। ଗ୍ୟାସଟା ଅନ୍ କରିଦିଅ ଆଗେ, ପାଣିଟା ଟିକେ ଗରମ କରିଦିଅ, ତାପରେ ସୋୟାବିନ୍ଟା ଦେବା।
ହଁ।
ପାଣି ଟିକେ ଗରମ ହେଇସିଲାଣି?
ହଁ, ଉଷୁମ ହେଇଯାଇସିଲାଣି, ପକେଇ ଦିଅ।
ତାହେଲେ ସୋୟାବିନ୍ଟା ଦେଇଦଉଛି।
ହଁ।
ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦିଅ। ଭାଇ କେତେ ବଡ଼ ବଡ଼ ହେଇଗଲାଣି ଦେଖୁଛ ତ ଫୁଲିକି।
ହଁ।
ଗରମ ପାଣିରେ ପଡ଼ିଲେ ଫୁଲିଯାଏ ନା?
ହଁ।
ସାଙ୍ଗେ ସାଙ୍ଗେ ହେଇଗଲା, କାହିଁକି 15 ମିନିଟ୍ 20 ମିନିଟ୍ ଥଣ୍ଡା ପାଣିରେ ପକେଇବା, ଗରମ ପାଣିରେ ତ ବଢ଼ିଆ ହେଇଗଲା।
ଏଥର କାଢିଦେବା।
ହଁ, କାଢିଦିଅ କାଢିଦିଅ, ବହୁତ ବଡ଼ ବଡ଼ ବି ହେଇଗଲାଣି ଫୁଲିକି। ତମେ କାଢିଦିଅ, ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଚିପୁଡ଼ି ଦେବି, ହେଲା?
ହଁ।
ବର୍ତ୍ତମାନ ସୋୟା ଗୁଡ଼ାକୁ ସବୁ ଚିପୁଡ଼ି ଦେବା, ଚିପୁଡ଼ିକି ପାଣି ବାହାର କରିଦେବା। ପାଣି ରହିଲେ ଭଲ ଲାଗିବନି ଖାଇବାକୁ। ଟିକେ ଗରମ ଅଛି। ବର୍ତ୍ତମାନ ଚିପୁଡ଼ି ଦେଲି, ଆରାରୁଟ ଦେଇଦେବା। ଆପଣ ଚାହିଁଲେ ଆରାରୁଟ ବି ଦେଇପାରିବେ, ବେସନ ବି ଦେଇପାରିବେ। ବେଶୀ ଦେବାନି, ଅଳ୍ପ ଦେବା, 3 ଚାମଚ କେତେ ଦେବା। ଆଉ ଟିକେ ଦେଇଦେବା। ତାପରେ ତା ମସଲା ଦେଖନ୍ତୁ କ'ଣ କ'ଣ ମୁଁ ନେଇଛି। ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଆଉ ଏଇଟା ଗୋଟେ ମସଲା ନେଇଛି ଯେଉଁ ଚିକେନ୍ ମସଲା, ଆଉ ଏଇଟା ହେଉଛି ଚାଟ୍ ମସଲା ନେଇଛି, ଆଉ ଏଇଟା ବ୍ଲାକ୍ ପେପର୍ ନେଇଛି, ଗୋଲମରିଚ ଗୁଣ୍ଡ, ଆଉ ଏଇଟା ମେଥି ନେଇଛି। ଆକୁ ସବୁ ଆଡ଼୍ କରିଦେବା। ଆଉ ଏଇଟା ଅଦା ରସୁଣ ପେଷ୍ଟ ଟିକେ ନେଇଛି, 1 ଚାମଚ ହେଲେ ବି 1.5 ଚାମଚ ହେଲେ ବି ଚଳିବ। ଆଉ ଏଇଟା ଦେଖନ୍ତୁ ଦହି ନେଇଛି, ଦହିଟା ସବୁ ଗୁଡ଼ା ଆଡ଼୍ କରିଦେବା। ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 15 ମିନିଟ୍ ଛାଡ଼ିଦେବା, ତାପରେ ପ୍ରୋସେସିଂକୁ ଯିବା। କ୍ୟାପ୍ସିକମ୍ ନେଇଛି, ଆଉ ପିଆଜ ନେଇଛି, ଆଉ ଟମାଟୋ କିଛି ନେଇଛି, ଆଉ ଏଇଟା ଗୋଟେ ଜିନିଷ ନେଇଛି ଦେଖନ୍ତୁ, ଲେମ୍ବୁ ଟିକେ ନେଇଛି। ଲେମ୍ବୁ ରସ ଟିକେ ଦେଲେ ଭଲ ଲାଗିବ, ଚଟପଟି ଲାଗିବ ଖାଇବା ପାଇଁ। କାରଣ ଚାଟ୍ ମସଲା ପଡ଼ିଛି, ତା ସହିତ ଲେମ୍ବୁ ଟିକେ ପଡ଼ିଗଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦିଏ, ତାପରେ ଷ୍ଟାର୍ଟ କରିବା ରୋଷେଇ। ଲାଷ୍ଟକୁ ଟିକେ ହଳଦୀ ଦେଇଦେବା। ଇଏ ବଢ଼ିଆ ସେ ହେଇଗଲା ମ୍ୟାରିନେଟ୍। ଆକୁ 15 ମିନିଟ୍ ବର୍ତ୍ତମାନ ଛାଡ଼ିଦେବା। ଦିଅ, ଏଇଟା 15 ମିନିଟ୍ ଅଲରେଡ଼ି ହେଇଗଲାଣି। ତେଲ ପକାଉ କଡ଼େଇରେ।
ଏତିକି ହେଇଯିବ ନା?
ଆଉ ଟିକେ ଦିଅ, କାହିଁକିନା ଏଇଟା ସୋୟାବିନଟା ନା, ଟିକେ ଅଧିକ ତେଲ ଦରକାର। ବାସ୍, ହେଇଯିବ ହେଇଯିବ। ଅଧିକ ତେଲ ନହେଲେ ଟିକେ ମଜା ଲାଗିବନି ଖାଇବା ପାଇଁ। ଏଇଟା ଚଟପଟି ଜିନିଷଟା ନା, ଷ୍ଟାର୍ଟର ଆଇଟମଟା କହିତେ ଗଲେ ଷ୍ଟାର୍ଟର ଆଇଟମଟା, ତେଣୁକରି ଟିକେ ତେଲ ହେଲେ ଭଲ ଲାଗେ ଖାଇବା ପାଇଁ। ତେଲ ପୁରା ଗରମ ହେଇଗଲାଣି, ପିଆଜ ଦଉଛି।
ହଁ, ଦିଅ।
ଭାଇ, ବହୁତ ଗରମ ହେଇଗଲାଣି।
ଦିଅ, ଟମାଟୋ ପ୍ୟୁରିଟା ଦିଅ।
ପୁରା ପିଆଜଟା ହେଇଗଲାଣି ବ୍ରାଉନ କଲର ନାଇଁ କି?
ହେଇଗଲାଣି।
ଦେଇ ଦଉଛି।
ହଁ।
ହାଲକା ଚିନି ଟିକେ ଦେଇ ଦଉଛି।
ହଁ, ଦିଅ।
ଖଟା ମିଠା ରାଗ ପୁରା ସବୁ ଜିନିଷ ଲାଗିବ ନାଇଁ କି?
ହଁ।
ହାଲକା ଚିନି ଟିକେ ଦେଇଦବା। କଞ୍ଚା ଲଙ୍କାଟା ଦେଇ ଦଉଛି।
ହଁ, ଦିଅ।
ପୁରା ତିନିଟା କଞ୍ଚା ଲଙ୍କା ଯିବ। ପୁରା ରାଗ ମିଠା ହବ, ପୁରା ବଢିଆ ଲାଗିବ ଖାଇବା ପାଇଁ।
ପୁରା ଚଟପଟି ଆଇଟମ।
ଚଟପଟିଆ ଆଇଟମ ପୁରା। ଆଉ ମସଲା ରେଡି ହେଇଗଲାଣି ନା?
ହଁ, ରେଡି ହେଇଗଲାଣି, ଦିଅ ପକା।
ସୋୟାବିନଟା ପକଉଛି ତାହେଲେ। ଭାଇ, ବଢିଆ ବାସ୍ନା କିନ୍ତୁ ଗୋଟେ ହଉଛି। ସୋୟାବିନଟା ରହିଗଲା ତ ବଢିଆ ବାସ୍ନା ହଉଛି। ପୁରା ଧରିକି ଗୋଳାଅ, ନହେଲେ ହବନି ଗୋଳେଇ।
ହାତ ସମ୍ଭାଳୁନି।
ହଁ, ଧରିକି ଗୋଳାଅ। ଯେଉଁମାନେ ସୋୟାବିନ୍ ଲଭର ଥିବେ, ମସ୍ତ ଲାଗିବ ଖାଇବା ପାଇଁ କିନ୍ତୁ, ନା କି?
ହଁ।
ବାସ୍ନା ଗୋଟେ ମାନେ ଅଜବ ଟାଇପର ବାସ୍ନା ଗୋଟେ ହଉଛି, ବଢିଆ ଲାଗୁଛି କିନ୍ତୁ ବାସ୍ନାଟା, ମାନେ ନ ଖାଇକି ବି ପେଟ ଫୁଲ ହେଇଗଲାଣି, ଏତେ ସୁନ୍ଦର ବାସ୍ନାଟା ହଉଛି।
ତମେ ଟିକେ ଘାଣ୍ଟି ଦିଅ, ତମ ହାତ ବାଜିଗଲା ଟେଷ୍ଟ ବା।
ତମେ ଘାଣ୍ଟୁ ନା।
ନାଇଁ, ନିଅ, ନିଅ।
କଣ ଏମିତି ହଉଛ? ଘାଣ୍ଟ ତମେ, ମୁଁ ପୁଣି ଘାଣ୍ଟିବି, ତମେ ପୁଣି ଘାଣ୍ଟିବ। ବଢିଆ ଦେଖାଗଲାଣି, କିନ୍ତୁ ଖାଇବା ପାଇଁ ବି ବହୁତ ବଢିଆ ଲାଗିବ।
ବାସ୍ନା ତ ବଢିଆ ହଉଛି ଆଜି। ଖାଇବାଟା ମାନେ ପୁରା ଜମିବ ଆଜି।
ବାସ୍ନା ହଉଛି ମାନେ ହେଲାଣି?
ହଁ, ହେଇଗଲାଣି।
ଆଁ?
ହେଇଗଲାଣି।
ଦେଖିଆ। ବଢିଆ ପୋଡ଼ପୋଡ଼ ବି ହେଇ ଆସିଲାଣି ନା?
ହଁ।
ସେଇଥିପାଇଁ ତେଲ ଟିକେ ଅଧିକ ପକେଇଲେ ପୋଡ଼ପୋଡ଼ଟା ହବ, ଆଉ ଏତେ ଲାଗିବନି କଡ଼େଇରେ। ଯଦି ତେଲ କମିଗଲା, କଡ଼େଇରେ ଲାଗିଯିବ, କାହିଁକିନା ଆରାରୁଟଟା ଦିଆହେଇଛି ଯେହେତୁ କଡ଼େଇରେ ଲାଗିଯିବ। ସେଥିପାଇଁ ତେଲ ଟିକେ ଅଧିକ ପକେଇଲେ ବଢିଆ ହବ।
ତେଲଟା ଟିକେ ଅଧିକ ଦେଲେ ଟିକେ ଛାଡ଼ିଯିବ ଆଉ।
କେତେ ସୁନ୍ଦର ହେଇ ଆସିଲାଣି ଆଉ।
ହଁ, ହେଇଗଲାଣି।
ତାହେଲେ ଖାଇବା କହୁଛ?
ହଁ, ଧନିଆ ପତ୍ର ହେଇକା ପକାଏ।
ଓହୋ, ଧନିଆ ପତ୍ର ପୁଣି ପକେଇବ କି?
ଆଉ।
ହଉ ଦିଅ, ପକେଇ ଦିଅ ଧନିଆ ପତ୍ର, ପକେଇକି ଖାଇବା ଆଉ। ବାह, ପୁରା ବଢିଆ ବଢିଆ ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ନା?
ବାସ୍ନାଟା କିନ୍ତୁ ମସ୍ତ ହଉଛି, କାହିଁକିନା ଦହି ଫହି ଯୋଉ ପଡିଛି, ଚାଟ ମସଲା ଯାହା ପଡିଛି, ତାର ବାସ୍ନା ଗୋଟେ ଅଲଗା ଆସୁଛି। ଦିଅ ଜଲ୍ଦି ବାଢ଼, ଡେରି କରନି। ଏତେ ସୁନ୍ଦର ଜିନିଷଟା କରିକି ରଖିଲ, ଖାଇବା ପାଇଁ ଦଉନ କ'ଣ ପାଇଁ?
ଦଉଛି, ଦଉଛି।
ଜଲ୍ଦି ଦିଅ, ଆଉ ସମ୍ଭାଳି ହଉନି। ପୁରା ରେଡି?
ରେଡି।
ଖାଇକି ଦେଖିବା।
ହଁ।
ଆ ନାଁଟା କ'ଣ ମନେ ଅଛି ନା ଭୁଲିଗଲଣି?
ନାଇଁ, ମନେ ଅଛି।
ସୋୟା ଟୀକା ମସଲା। ଚାଲନ୍ତୁ, ସୋୟା ଟୀକା ମସଲା ସାଙ୍ଗରେ ରୁଟି ଆଉ ତା ସାଙ୍ଗେ ଟିକେ ପିଆଜ ନେଇଯାଇଛି, ଖାଇକି ଦେଖିବା କେମିତି ଲାଗୁଛି ଆଉ, ନାଇଁ କି?
ତମେ ଆଉ କଥା କୁହନି, ଶୀଘ୍ର ଆରମ୍ଭ କର।
ଖାଇକି ଦେଖିବା କେମିତି ଲାଗୁଛି ଆଉ। ତାହେଲେ କ୍ୟାମେରାମ୍ୟାନ୍ ଟିକେ ଖାଲି ପାଖକୁ ଆସ ତ, ପାଖରୁ ଟିକେ ଦେଖେଇ ଦିଅ। ରୁଟି ସାଙ୍ଗରେ ସୋୟା ଟୀକା ଟିକେ ଖାଇକି ଦେଖିବା କେମିତି ଲାଗୁଛି। ତା ସାଙ୍ଗକୁ କ୍ୟାପ୍ସିକମ୍ ଖଣ୍ଡେ ନେଇଯିବା। ଏଇଟା ଗୋଟେ ବାଇଟ୍ଟେ ନେଇକି ଦେଖିବା କେମିତି ଲାଗୁଛି। ବାह, ପୁରା ଖଟା ମିଠା ରାଗ ସବୁ ବାଲାନ୍ସ ପୁରା ଠିକ୍ ଅଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଭେଜିଟେରିଆନ ଭାଇ ଭଉଣୀଙ୍କ ପାଇଁ ଏକଦମ ପରଫେକ୍ଟ। ସାଙ୍ଗେ ସାଙ୍ଗେ ବନେଇବେ, ଖାଇବେ। କେତେ ବଢ଼ିଆ ଲାଗୁଛି ମ।
ହଁ।
ଆଉ ଗୋଟେ ବାଇଟ୍ ନେବା। ଏ ଯେଉଁ ମସଲାଟା, ଏଇ ଜିନିଷଟା ଭାରି ବଢ଼ିଆ ଲାଗୁଛି ଖାଇବା ପାଇଁ, ମାନେ ଏତେ ଟେଷ୍ଟ ଲାଗୁଛି ଏଇ ଜିନିଷଟା, ଆପଣମାନେ ଥରେ କରିକି ଖାଆନ୍ତୁ, ଜାଣିପାରିବେ। ମାନେ ଟିକେ ପୋଡ଼ି ପୋଡ଼ି ହେଇକି ଲାଗିଯାଇଛି, ଏତେ ବଢ଼ିଆ ଲାଗୁଛି। ତା ସାଙ୍ଗେ ଟିକେ ପିଆଜ ନେଇଯାଏ, ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। କି ଚିକେନ କଷା?
ଫିକା।
ଫିକା। ଆଜି ପୁରା ସେମ୍ ସେମ୍ ସରିଲାଣି ନା?
ହୁଁ, ଆଉ ଜିନିଷଟା ସେଇଭଳିଆ ହେଇଛି ନା, ମୁଁ ଆଗେଇଛି ଟିକେ ଆଉ।
ସତରେ ଭଲ ଲାଗୁଛି।
ତମ ସାଙ୍ଗରେ ମିଶି ଯାଇଛି ଆଉ।
କିନ୍ତୁ ଗରମ ଗରମ ଟିକେ ବେଶୀ ଭଲ ଲାଗୁଛି।
ହଁ।
ଯେକୌଣସି ଜିନିଷ ଗରମ ଗରମ ହେଲେ ଟିକେ ଭଲ ଲାଗେ ଆଉ। ଆକୁ ରୁଟି, ପରଟା ନହେଲେ ନାନ୍, ନାଇଁ କି?
ହଁ।
ସେଇଗୁଡ଼ା ସହିତ ବେଶୀ ଭଲ ଲାଗେ।
ଭଲ ଲାଗେ।
ଭାତ ସହିତ ଏତେ ଖାସ ନା।
ଭାତ
ପୁରା ଦେଶୀ ଖାସି ମାଂସ। ଭଲ ଲାଗୁଛି। ପୁରା ଲୁଣ, ରାଗ, ଖଟା, ମିଠା ପୁରା ବାଲାନ୍ସ ହେଇକି ଅଛି, ନାଇଁ?
ଆକ୍ଚୁଆଲି ଯେଉଁମାନେ ଆଇଁଷ ଖାଆନ୍ତିନି, ସାଧା ଖାଇବା ଲୋକ ପାଇଁ ଏଇଟା ତାଙ୍କର ପୁରା ମାଂସ।
ଏଇଟା ମୋ ଲାଷ୍ଟ।
ପୁରା ଦିଲଖୁଶ, ଝାଲ ବି ପୁରା ପରଫେକ୍ଟ ନାଇଁ?
ହଁ।
ଆଉ ଖାଇବାଟା ସତରେ ସାଙ୍ଗମାନେ ଏତେ ସୁନ୍ଦର ଥିଲା। ଥରେ ଖାଲି ଟ୍ରାଏ କରନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ସହିତ ଦେଖା ହେବା। ରହିଲୁ, ବାଏ।